ଫାଶୀରେ ଝୁଲିଲେ ନିର୍ଭୟା ଦୋଷୀ। ବହୁଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ ଆଜି ଦିଲ୍ଲୀ ତିହାର ଜେଲ୍ରେ ବିନୟ, ମୁକେଶ, ଅକ୍ଷୟ ଏବଂ ପବନକୁ ଫାଶୀ ଦିଆଯାଇଛି। ସକାଳ 5:30ଟାରେ ମୃତ୍ୟୁ ଖୁଣ୍ଟରେ ଝୁଲିଥିଲେ। ନିର୍ଭୟାଙ୍କ ମା କହିଛନ୍ତି, ତାଙ୍କ ଝିଅକୁ ନ୍ୟାୟ ମିଳିଲା। ଦୀର୍ଘ 7 ବର୍ଷରୁ ଅଧିକ ସମୟ ଧରି ଚାଲିଥିବା ନ୍ୟାୟିକ ଲଢ଼େଇରେ ପୂର୍ଣ୍ଣଚ୍ଛେଦ ପଡ଼ିଛି।
2012 ଡିସେମ୍ବର 16 ତାରିଖ ନିର୍ଭୟାଙ୍କ ସହ ଗଣଦୁଷ୍କର୍ମ ହୋଇଥିଲା। 2020 ମାର୍ଚ୍ଚ 20 ନିର୍ଭୟାଙ୍କୁ ମିଳିଲା ନ୍ୟାୟ। 7 ବର୍ଷ 3 ମାସର ନ୍ୟାୟିକ ଲଢ଼େଇରେ ଯବନିକା ପଡ଼ିଛି। ଶୁକ୍ରବାର ଭୋର 5:30, ସ୍ଥାନ ତିହାର ଜେଲର 3 ନମ୍ବର ବାରାକ। ସକାଳର ସୂର୍ଯ୍ୟୋଦୟ ସହ ଅସ୍ତ ହୋଇଗଲା ଚାରି ନର ରାକ୍ଷସଙ୍କ ଜୀବନ। ଏକା ସଙ୍ଗେ ଫାଶୀ ଖୁଣ୍ଟରେ ଝୁଲିଲେ ଅକ୍ଷୟ, ପବନ, ମୁକେଶ ଓ ବିନୟ। ନିୟମ ଅନୁସାରେ 30 ମିନିଟ୍ ଯାଏ ଫାଶୀ ଖୁଣ୍ଟରେ ଝୁଲିବା ପରେ ଚାରିଜଣଙ୍କୁ ମୃତ ଘୋଷଣା କଲେ ତିହାର ଜେଲ୍ ଡାକ୍ତର। ନିର୍ଭୟାଙ୍କ ମା କହିଛନ୍ତି, ବିଳମ୍ବ ହେଲେ ବି ଝିଅକୁ ନ୍ୟାୟ ମିଳିଛି। ଆଜିର ଦିନ ଦେଶର ସମସ୍ତ ଝିଅମାନଙ୍କ ପାଇଁ।
फाइनली देर से ही सही, लेकिन आज हमारी जुडिशरी ने इन चारों को फांसी देकर साबित किया कि नहीं, अगर महिलाओं के साथ, बच्चियों के साथ अगर ऐसा घिनौना अपराध होगा तो बच्चियों को इंसाफ मिलेगा और मुजरिमों को सजा मिलेगी।
निर्भया के लिए दिन ही नहीं बल्कि पूरे देश की महिलाओं का दिन है, न्याय का दिन है, सुरक्षा का दिन है, बहुत बड़ा दिन है। इस दिन को हम कितने भी व्याख्या कर लें कम पड़ जाएगा।
ଅପରାଧରୁ ସଜା। ନିର୍ଭୟା କାଣ୍ଡକୁ ବିତିଗଲା 7 ବର୍ଷ। 2013 ସେପ୍ଟେମ୍ବର 13 ତାରିଖ ନିଜ କୁକର୍ମ ପାଇଁ ସମସ୍ତ ଚାରି ଦୋଷୀଙ୍କୁ ମିଳିଥିଲା ସଜାଏ ମୌତ। ସେସନ୍ସ କୋର୍ଟରୁ ହାଇକୋର୍ଟ, ପୁଣି ସୁପ୍ରିମକୋର୍ଟ, କେତେବେଳେ ରିଭ୍ୟୁ ତ କେବେ କ୍ୟୁରେଟିଭ୍। ଜାଣିଶୁଣି ଦଣ୍ଡାଦେଶ କାର୍ଯ୍ୟକାରୀରେ ଅହେତୁକ ବିଳମ୍ବ କରୁଥିଲେ ଦୋଷୀ। ଆଇନର ଗଳାବାଟ ଦେଖି ଖସିଯିବାକୁ ଚେଷ୍ଟା ବି କରୁଥିଲେ ନିର୍ଭୟା କାଣ୍ଡର ଚାରି ପିଶାଚ। ସବୁଠି ନିରାଶ ହେଉଥିଲେ। ଶେଷ ଅସ୍ତ୍ର ରାଜକ୍ଷମା ଆବେଦନ, ତାହା ବି କାଟ ଖାଇଲା। ଝୁଲିବା ଆଗରୁ ଫାଶୀ ଟାଳିବାକୁ ଆପ୍ରାଣ ଚେଷ୍ଟା ବି କଲେ। ଅଧା ରାତିରେ ଦୋଷୀଙ୍କ ପିଟିସନକୁ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ ଓ ସୁପ୍ରିମକୋର୍ଟ। ଶେଷରେ ଫାଶୀ ଖୁଣ୍ଟରେ ଝୁଲିଲେ।
आज जब इन चारों कन्विक्टेड को हैंग कर दिया गया है, जो मैक्सिमम पनिशमेंट उस हीनियस क्राइम का था, ये रेयर ऑफ रेयरेस्ट मैटर था, उसका इनको पनिशमेंट मिला है। लेकिन फिर भी मैं कहूंगी देर है अंधेर नहीं, एटलीस्ट निर्भया को जस्टिस मिला।
7 साल लग गए इसमें, तो मुझे लगता है कि आज वो दिन है जब हम सब लोगों को मिलके संकल्प करने की ज़रूरत है कि दूसरी निर्भया अब नहीं होनी चाहिए।
7.5 साल बाद जाकर निर्भया को आज न्याय मिला है। निर्भया की आत्मा को आज जाकर फाइनली शांति मिली होगी और मुझे लगता है कि पूरे देश के जितने भी रेपिस्ट हैं उनको आज एक बहुत कड़ा संदेश दिया है इस देश ने।
ପୂର୍ବରୁ ତିନି ତିନି ଥର ଟଳିଥିଲା ଡେଥ୍ ୱାରେଣ୍ଟ। ବିଳମ୍ବ ହେଲେ ବି ନିର୍ଭୟାଙ୍କୁ ନ୍ୟାୟ ମିଳିଥିବାରୁ ଦେଶବ୍ୟାପୀ ମହିଳା, ବିଭିନ୍ନ ସଂଗଠନ ଖୁସି ମନାଇଛନ୍ତି। ମହିଳାଙ୍କ ବିରୋଧରେ ଏଭଳି ଜଘନ୍ୟ କାଣ୍ଡ କରୁଥିବା ଅପରାଧୀଙ୍କ ପାଇଁ ଏହା ଏକ ଉଚିତ ଶିକ୍ଷା। ବ୍ୟୁରୋ ରିପୋର୍ଟ ସହ ଦିଲ୍ଲୀରୁ ଆଶୁତୋଷ ରାଉତ, କଳିଙ୍ଗ ଟିଭି।